ସମ୍ବିଧାନର ଚତୁର୍ଥ ସ୍ତମ୍ଭ ବା ଗଣମାଧ୍ୟମ। ଗଣମାଧ୍ୟମ ପ୍ରତିନିଧିଙ୍କୁ ହେଉଛି ଆକ୍ରମଣ ଯେତେବେଳେ ସତ ଆସୁଛି ସାମ୍ନାକୁ। ହେଲେ କାହିଁକି ଘଟୁଛି ଏଭଳି ଘଟଣା? ପୁରା ଅନୁସନ୍ଧାନମୂଳକ ଖବର ଯେ ଘଟଣା ପଛରେ କିଏ? ସତ୍ୟ ଘଟଣାର ଖୁଲାସା କରିବାକୁ ହେଲେ ଏଠି ଏଭଳି ମାଫିଆ ରାଜ ବା ମାଫିଆଙ୍କ ଶିକାର ହେବାକୁ ପଡୁଛି। ହେଲେ ଏ ମାଫିଆ ମାନେ କିଏ? ଏ ମାଫିଆଙ୍କ ପଛରେ କିଏ? ଖୁବ୍ ଶୀଘ୍ର ହେବ ପର୍ଦ୍ଦାଫାଶ, ଆସିବ ସାଂଘାତିକ ତଥ୍ୟ। ଗତ କିଛି ଦିନ ତଳେ ସପ୍ଲାଇ ଅଫିସ ବା ଅଙ୍ଗନବାଡି କେନ୍ଦ୍ରକୁ ଯୋଗାଉଥିବା ଚାଉଳ ଏବଂ ଗହମ ଯେଉଁ ବ୍ୟକ୍ତି ଜଣକ ପ୍ରତିଜ୍ଞା ଟିଭି ପ୍ରତିନିଧିଙ୍କ ସହିତ କରିଥିଲେ ବଚସା ଏବଂ ମୋବାଇଲ ବୁମ୍ ଛଡ଼ାଇବା ସହ ଅଶ୍ଳୀଳ ଭାଷାରେ କରିଥିଲେ ଗାଳିଗୁଲଜ, ତେବେ ସେ ବ୍ୟକ୍ତି ଜଣକ କିଏ? କାହାର ଛତ୍ର ଛାୟା ତଳେ ରହିଛନ୍ତି ଏଇ ଠିକାଦାର? ସର୍ବସାଧାରଣରେ ଯେଉଁ ବ୍ୟକ୍ତି ଜଣକ ବା ପୁରା ଅଫିସ କାର୍ଯ୍ୟାଳୟ ଭିତରେ ଏଭଳି ଦବାଙ୍ଗିରି, ଯାହାକି ପ୍ରଥମେ ଦେଖାଇଲେ ଦିଦି, ସାହସ ନେଇ ଘଟଣା ଘଟାଇବାକୁ ଉଦ୍ୟମ କଲେ ଏଭଳି ମାଫିଆ, ଯାହାଙ୍କର ନାଁ ଏବେ ସାମ୍ନାକୁ ଆସିଛି ଆଳିର ଲିପୁ। ଚାଉଳ ଅଙ୍ଗନବାଡି କେନ୍ଦ୍ରକୁ ତ ଏଭଳି ଏତେ ଦୂର କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ଅଞ୍ଚଳର ବ୍ୟକ୍ତିଙ୍କୁ କିଭଳି ମିଳିଲା ଚାଉଳ ଏବଂ ଗହମ ଯୋଗାଇବାର ଠିକାଦାର ବା ଠିକା ସଂସ୍ଥାରେ କିଭଳି ପାଇଲେ ଲିପୁ, ଏହାକୁ ନେଇ ଉଠିଲା ପ୍ରଶ୍ନ। କାହା ପ୍ରଚ୍ଛଦ ପଟରେ ବା ଲିପୁଙ୍କ ପ୍ରଚ୍ଛଦ ପଟରେ କିଏ ସେ ବ୍ୟକ୍ତି, କିଏ ସେ ରାଜନେତା? ସାମ୍ନାକୁ ଆସିଥିଲା ପୁରା ତଥ୍ୟ ସହ ପ୍ରମାଣ। ହବ ବଡ଼ ଧରଣର ଖୁଲାସା ଯେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ ପଛରେ କେଉଁମାନେ ରହୁଛନ୍ତି ସମ୍ପୃକ୍ତି। ପୁରା ତଥ୍ୟ ସହ ହେବ ଖୁଲାସା ଯେ ସବୁକିଛି ଗଣମାଧ୍ୟମ ପ୍ରତିନିଧିଙ୍କୁ ହେଉଥିବା ଆକ୍ରମଣ ପଛରେ ବିଜେଡି ଦଳର ନେତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପୁରା ଖୁଲାସା କରିବ ପ୍ରତିଜ୍ଞା ଟିଭି। ଏଭଳି ଜଣେ ବ୍ୟକ୍ତିଙ୍କ ନାଁରେ ଅଭିଯୋଗ ହେବାର 7 ଦିନ ବିତିଲା, ହାତ ବାନ୍ଧି ବସିଛି ପୋଲିସ, ଏପର୍ଯ୍ୟନ୍ତ କରୁନି ମାମଲା ରୁଜୁ। ଟାଉନ ଥାନା ଅଧିକାରୀ କହୁଛନ୍ତି ଭୟ କରୁଛି, କାରଣ ବ୍ୟକ୍ତି ଜଣକ ଜଣେ ବିଜେଡିର ପ୍ରଭାବଶାଳୀ ନେତାଙ୍କ ଛତ୍ର ଛାୟା ତଳେ। ତେବେ ଅଭିଯୋଗ ହେବାର 7 ଦିନ ବିତିଛି ସତ, ହେଲେ ପୋଲିସ କାହିଁକି ଏ ଅଭିଯୋଗକୁ ଭିତ୍ତି କରୁନି, ଯାହାକୁ ନେଇ ଏବେ ଅଭିଯୋଗକୁ ଥାନାରୁ ଫେରାଇ ଆଣିବା ପାଇଁ ପ୍ରତିନିଧି କଲେ ଉଦ୍ୟମ ବା ସିଧାସଳଖ କଲେ ଯୋଗାଯୋଗ, ଅଭିଯୋଗକୁ ଉଠାଇ ନେବି। ଇଟାର ଜବାବ ପଥରରେ ଦିଆଯିବ, କାରଣ ଏଠି କେହି ବି ହାତରେ ଚୁଡ଼ି ପିନ୍ଧି ନାହାନ୍ତି। ସାମ୍ବାଦିକତା କରୁଛନ୍ତି ସତ, ହେଲେ ଏତେ ଦୁର୍ବଳତା ନୁହେଁ, କାରଣ ସତ୍ୟକୁ ସାମ୍ନା କରିବାକୁ ଗଲେ ଏଭଳି ସମସ୍ୟା ଆସେ, ଯାହା ପୁରା ସତ୍ୟ ପ୍ରମାଣକୁ ନେଇ ଆମେ ଆସିବୁ ଆପଣଙ୍କ ସାମ୍ନାକୁ। ବ୍ୟକ୍ତି ଜଣକ ପୁରା ଦୃଶ୍ୟ ସହ ଆମେ ଦେଖାଇଥିଲୁ କ୍ୟାମେରା ଏବଂ ବୁମ୍ ଛଡ଼ାଇବା। ପ୍ରତିଜ୍ଞା ଟିଭିକୁ ବୁମ୍ ଛଡ଼ାଇଲା ବେଳେ ଅନେକ ଧସ୍ତାଧସ୍ତି କରିବା, କିଏ ଦେଲା ତାଙ୍କୁ ଏତେ ସାହସ? ଜଣେ ବାହାର ବ୍ୟକ୍ତି ବା ଜଣେ ଯାହାକୁ କୁହାଯାଉଛି ଏବେ ଅପରାଧୀ, ଯେ କି ଲିପୁ, ଘର ଆଳି। ତେବେ କାହା ଛତ୍ର ଛାୟା ତଳେ ସେ କରୁଥିଲେ ଏତେ ରାଜୁତି, ଯାହାକି ସିଧାସଳଖ ବି ଦେଇଥିଲେ ସାଂଘାତିକ ଡାଇଲଗ, ଯାହା କରିବାର ଅଛି କରିନିଅ। ତ ପ୍ରତିଜ୍ଞା ଟିଭିରେ ସେଇ କରିବାର ଦୃଶ୍ୟ ବା କଣ କରିପାରିବ, ପୁରା ତଥ୍ୟ ଆମେ ଆଣିବୁ ସାମ୍ନାକୁ। ଏବେ ହରଡ଼ ଗଳାରେ ପଡ଼ିଲେ ବିଜେଡିର ଆଳିର ସେଇ ରାଜା ପୁଅ ପ୍ରତାପ ଦେବ। ପ୍ରତାପ ଦେବଙ୍କ ସହାୟତାରେ ଘଟୁଛି ସବୁ କିଛି ଘଟଣା। ଏବେ ସାମ୍ନାକୁ ଆସିଲା, ହେଲା ଘଟଣାର ପର୍ଦ୍ଦାଫାଶ। ତେବେ ସ୍ପଷ୍ଟ ହୋଇଗଲା ଯେ ବିଜେଡି ନେତାଙ୍କ ଛତ୍ରଛାୟା ତଳେ ଏଭଳି ରାଜନୀତି କରୁଥିବା ବା ଘୋଟାଲା କରୁଥିବା ଯେଉଁ ସମ୍ପୃକ୍ତ ଠିକାଦାର ମାନେ ରହିଛନ୍ତି, ସେମାନଙ୍କର ସତ ଘଟଣା ସାମ୍ନାକୁ ଆସିଲେ ମିଳୁଛି ଏଭଳି ଧମକ ଏବଂ ହତ୍ୟାର ଧମକ ତ ପୁଣି କେତେବେଳେ ମାଡ଼ମରାର ଅଭିଯୋଗ। ହେଲେ ଘଟଣା ପଛରେ କିଏ? ଏ ଘଟଣାକୁ ନେଇ ଅନେକ ଚାଲିଥିଲା ଛାନଭିନ, କିନ୍ତୁ ଏବେ ହୋଇଗଲା ସ୍ପଷ୍ଟ ଯେ କେନ୍ଦ୍ରାପଡ଼ାର ସପ୍ଲାଏ ଅଫିସରେ ଘଟିଥିବା ପ୍ରତିଜ୍ଞା ଟିଭି ପ୍ରତିନିଧିଙ୍କ ସହ ଏଭଳି ଘଟଣା ପଛରେ ଯେଉଁ ଯୁବକ ଥିଲେ, ସେ ଯୁବକ କାହାର ତା ସ୍ପଷ୍ଟ ହୋଇଛି ଯେ ସେ ହେଉଛନ୍ତି ଆଳିର ପୂର୍ବତନ ବିଧାୟକ ତଥା ବିଜେଡିର ବରିଷ୍ଠ ନେତା ପ୍ରତାପ ଦେବ। ତେବେ ପୁରା ଘଟଣା କଣ ସାମ୍ନାକୁ ଆଣିବୁ। ଏବେ ମୁଖା ଖୋଲିଲା ପ୍ରତାପ ଦେବଙ୍କର ଯେ ଗଣମାଧ୍ୟମ ପ୍ରତିନିଧିଙ୍କୁ କରୁଛନ୍ତି ସେ ଗୁଣ୍ଡା ଲଗାଇ ଆକ୍ରମଣ, ଯାହାକୁ ନେଇ ଏବେ ପୁରା ସ୍ପଷ୍ଟ ସୂଚନା, ଯାହା ଲିପୁ ହିଁ କହିବ ସବୁ କିଛି। ଯଦିଓ ପୋଲିସ କରିବ ଗିରଫ, ହେଲେ ଯଦି 24 ଘଣ୍ଟାରେ ପୋଲିସ ମାମଲା ରୁଜୁ ନ କରେ, ଏତଲା ଉଠାଇ ନେବାକୁ ସିଧାସଳଖ ସୂଚନା ଦିଆଗଲା ଟାଉନ ଥାନା ଅଧିକାରୀଙ୍କୁ। ତେବେ ପୁରା ତଥ୍ୟକୁ ନେଇ ଆମେ ଖୁବ୍ ଶୀଘ୍ର ଆସୁଛୁ। ପୁରା ଘଟଣା କଣ ଥିଲା ଏବଂ ଏ ଘଟଣା ପଛରେ ଏ ବ୍ୟକ୍ତିଙ୍କର କଣ ଥିଲା ଭୂମିକା, କାହିଁକି ଛଡ଼ାଉଥିଲେ ପ୍ରତିଜ୍ଞା ଟିଭି ବୁମ୍, ଭାଙ୍ଗୁଥିଲେ କ୍ୟାମେରା, ମୋବାଇଲ, ସବୁ କିଛି ତଥ୍ୟ ପ୍ରମାଣ ସହ ଆମେ ଆଣିବୁ ଆପଣଙ୍କ ସାମ୍ନାକୁ ପ୍ରତିଜ୍ଞା ଟିଭି ମାଧ୍ୟମରେ। ଆଜି ମାତ୍ର କିଛି ସମୟ ପରେ ସବୁ କିଛି ଘଟଣାର ଖୁଲାସା ହେବ, ମୁଖା ଖୋଲିବ ପ୍ରତାପ ଦେବଙ୍କର, ଯିଏକି ଗୁଣ୍ଡାରାଜ କରୁଛନ୍ତି ତାଙ୍କର ଟୋକା, କହି ବୁଲୁଛନ୍ତି ଆମେ ପ୍ରତାପ ଦେବଙ୍କ ଟୋକା। ତ ଦେଖିବାର ଅଛି ଯେ ପ୍ରତାପ ଦେବଙ୍କ ଟୋକାଙ୍କ ଦମ କେତେ, ଦେଖିବା।